ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଧୋକା କାହିଁକି ଖାଇଥାନ୍ତି। ଅଳ୍ପେ ବହୁତ ଧୋକା ତ ବହୁତ ଜଣ ଖାଇଛନ୍ତି, ସମସ୍ତଙ୍କ ଲାଇଫରେ କେହି ନା କେହି ଧୋକା ଖାଇଛନ୍ତି। କିନ୍ତୁ ମେଜର ଧୋକା, ଯେଉଁ ଧୋକା ଆମକୁ ଡିପ୍ରେସନକୁ ନେଇଯାଏ, ଆମର କାର୍ଯ୍ୟରେ ବାଧା ଦେଇଦିଏ, ଆମକୁ ଡିଷ୍ଟର୍ବ କରିଦିଏ, ଆମର କାର୍ଯ୍ୟକୁ ଆମେ ଛାଡ଼ି ଦେଇଥାନ୍ତି। ବହୁତ ଜଣ ଡିପ୍ରେସନକୁ ଯାଇ ବହୁତ ନିଜକୁ କ୍ଷତି ପହଞ୍ଚାଇଥାନ୍ତି। ସେମିତି କରିବା କଥା ନୁହେଁ। କିନ୍ତୁ ଜାତକର ଗ୍ରହର ପୋଜିସନ୍ ଯେମିତି ଥାଏ ବା ଯେଉଁ ଭାବରେ ଥାନ୍ତି, ସେମାନେ ତ ସେ ଆଡ଼କୁ ନେଇଯାଇଥାନ୍ତି। ସେତେବେଳେ ସପୋର୍ଟ ଦରକାର। ଯଦି ଆପଣ ବାରମ୍ବାର ଧୋକା ଖାଉଛନ୍ତି, ପ୍ରଥମ କଥା ହେଉଛନ୍ତି ଧୋକା ଦେବାର ଗ୍ରହ ହେଉଛନ୍ତି ଧୋକା। ଆମ ଜାତକରେ ଚନ୍ଦ୍ରମା ହେଉଛନ୍ତି ଆମକୁ ଯିଏକି ଧୋକା ଆଡ଼କୁ ନେଇଥାନ୍ତି। ଆମେ ଧୋକା ଖାଇଥାନ୍ତି, ଆମେ ଅତି ସରଳ ବିଶ୍ୱାସୀ ହେଇଯାଇଥାନ୍ତି ଏବଂ ଆମେ ଧୋକା ଖାଇଥାନ୍ତି। ଧୋକା ସେତେବେଳେ ଆସିଥାଏ ଯେତେବେଳେ ଆମେ ଜଣଙ୍କୁ ବହୁତ ଭଲ ପାଇଥାନ୍ତି ବା ଗୋଟେ ଜିନିଷ ଉପରେ ଆମର ବହୁତ ଦୁର୍ବଳତା ଥାଏ। ସେ ଜିନିଷଟା ଆମକୁ ଯେତେବେଳେ ନ ମିଳିଥାଏ, ଆମ ସହିତ ଯେତେବେଳେ ଜଣେ ଚିଟ୍ କରୁଛି, ଆମକୁ ଛାଡ଼ି ଦେଇଯାଉଛି, ଆମକୁ ସେ ଜିନିଷର ପାଇବାର ଆମେ ହକ୍ ଦେଉନି, ଆମେ ପାଇବାର ହକ୍ କିନ୍ତୁ ଆମକୁ ମିଳୁନି, ତେବେ ସେ ଜାଗାରେ ଆମକୁ ଧୋକା ହେଇଥାଏ। ସେଇଟାକୁ ଆମେ ଧୋକା ବୋଲି କହିଥାନ୍ତି। ପ୍ରଥମ ଧୋକା ହେଉଛି ବିଛା ରାଶିର ବ୍ୟକ୍ତିମାନେ ବହୁତ ଅଧିକ ଧୋକା ଖାଇଥାନ୍ତି, କାରଣ ଚନ୍ଦ୍ରମା ହେଉଛନ୍ତି ବିଛା ରାଶିରେ ନୀଚ ଥାନ୍ତି। ଯଦି ଚନ୍ଦ୍ର ଏବଂ ଶୁକ୍ର ଏକତ୍ରିତ ଭାବରେ ଥାନ୍ତି, ଏମାନଙ୍କର ଅତି ପ୍ରିୟ ଜିନିଷ ତାଙ୍କଠୁ ଛଡ଼େଇ ହେଇକି ଚାଲିଯାଇଥାଏ। ଜିନିଷଟା ପାଇବା ପାଇଁ ସେମାନେ ତରସି ଯାଇଥାନ୍ତି, କିନ୍ତୁ ପାଇନଥାନ୍ତି। ଯଦି ଚନ୍ଦ୍ର ଏବଂ ଶୁକ୍ର ଏକତ୍ରିତ ଭାବରେ ଥାନ୍ତି, ଏହା ବି ଏକ ଧୋକା ମିଳିବାର ଲକ୍ଷଣ। ଯଦି ଚନ୍ଦ୍ରମା ଅନୁରାଧା ନକ୍ଷତ୍ରରେ ବିଶେଷ ଭାବରେ ଥାନ୍ତି, ଏହା ବି ଧୋକାର ଲକ୍ଷଣ। ବିଛା ରାଶିରେ ରହିବା ବି ଧୋକାର ଲକ୍ଷଣ। ଆଉ ଗୋଟେ କଥା ହେଉଛି ଛଳନା, ମାୟା, ଯେଉଁଟାକି ରାହୁଙ୍କର ଅଲଗା ଦୁଇଟି ନକ୍ଷତ୍ର ଅଛି, ଶତଭିଷା ଏବଂ ସ୍ୱାତି ଅଛି। କିନ୍ତୁ ଆଦ୍ରା ମିଥୁନ ଯେଉଁମାନଙ୍କର, ସେମାନେ ମଧ୍ୟ ତାଙ୍କ ଲାଇଫରେ ବହୁତ ଧୋକା ଖାଇଥାନ୍ତି। ଏବଂ ତା ସହିତ ଚନ୍ଦ୍ରମା ଯଦି ପୀଡ଼ିତ ଅବସ୍ଥାରେ ଥାନ୍ତି, ଚନ୍ଦ୍ରମା ଯଦି ଶନିଙ୍କ ସହିତ ରହିଥାନ୍ତି ବା ଶନିଙ୍କ ଦୃଷ୍ଟିରେ ଥାନ୍ତି, ମଙ୍ଗଳଙ୍କ ଦୃଷ୍ଟିରେ ଥାନ୍ତି, ଅମାବାସ୍ୟା ତିଥିରେ ଯଦି ଜନ୍ମ ମଧ୍ୟ ହେଇଥାନ୍ତି, ଅମାବାସ୍ୟା ରହିଲେ ରବିଙ୍କ ସହିତ ଚନ୍ଦ୍ରମା ରହିଥାନ୍ତି ଗୋଟିଏ ଘରେ। ଅମାବାସ୍ୟା ତିଥିରେ ରାଜା ରାଣୀଙ୍କର ମିଳନ ଅମାବାସ୍ୟା ହେଇଥାଏ, ଯେଉଁଟାକି ମାସରେ ଥରେ ରବିଙ୍କ ସହିତ ଚନ୍ଦ୍ରମାଙ୍କର ଭେଟ ହେଇଥାଏ, ଯେଉଁ ଘର ହେଉନା କାହିଁକି। ଅମାବାସ୍ୟା ତିଥିରେ ହେଲେ ବି ସେମାନେ ବହୁତ ଉଦାସ ରହିଥାନ୍ତି, ସେମାନଙ୍କ ଭିତରେ ପୀଡ଼ା ବହୁତ ଥାଏ ଅଧିକ। ଏବଂ ଯଦି ଚନ୍ଦ୍ରମା ଯେତେବେଳେ ଯେଉଁ ଭାବରେ ଥାଆନ୍ତୁ ନା କାହିଁକି, ଯେଉଁ ଭାବ ହେଇଥାଉ ନା କାହିଁକି, ମାନେ ଲଗ୍ନରୁ 12 ନମ୍ବର ଭିତରେ ଯେଉଁ ଭାବ, ଲଗ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଯେଉଁ ଭାବ ହେଉଥାଉ ନା କାହିଁକି, ଯଦି ଏକତ୍ରିତ ଭାବରେ ପୀଡ଼ିତ ଗ୍ରହ ତାଙ୍କୁ ଯଦି ମାନେ ଯଦି ଏକତ୍ରିତ ଭାବରେ ବହୁତ ପାପଗ୍ରହ ତାଙ୍କୁ ଦେଖିଲେ, ତେବେ ସେ ପୀଡ଼ା ଭିତରେ ରହିଥାନ୍ତି, ପୀଡ଼ିତ ହେଇଯାଇଥାନ୍ତି ଚନ୍ଦ୍ରମା। ସେ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି? ବହୁତ ଧୋକା ଖାଇଥାନ୍ତି। ଯେଉଁମାନଙ୍କର ଜଳତତ୍ତ୍ୱର ଲଗ୍ନ ଥାଏ ଏବଂ ଜଳତତ୍ତ୍ୱର ରାଶି ଥାଏ, ମାନେ ଯଦି ମୀନ, କର୍କଟ ଏବଂ ବିଛା ଏ ତିନୋଟି ରହୁଛି ଜଳତତ୍ତ୍ୱ ରହୁଛି। ଯେଉଁମାନଙ୍କର ସପୋଜ କର୍କଟ ଲଗ୍ନ ବିଛା ରାଶି ବା ବିଛା ରାଶି ବିଛା ଲଗ୍ନ ବା ବିଛା ଲଗ୍ନ କର୍କଟ ରାଶି ବା ମୀନ ଲଗ୍ନ ମୀନ ରାଶି, ମାନେ ଯେଉଁମାନଙ୍କର ଲଗ୍ନ ଏବଂ ରାଶି ଦୁଇଟା ଯାକ ଜଳର ପ୍ରଭାବିତ ଥାଏ, ସେମାନେ ମଧ୍ୟ ତାଙ୍କ ଲାଇଫରେ ବହୁତ ଧୋକା ଖାଇଥାନ୍ତି। ଥରେ ଆପଣ ଦେଖନ୍ତୁ, ଯେଉଁମାନେ ବହୁତ ଧୋକା ଖାଇଛନ୍ତି, ଦେଖନ୍ତୁ ସେମାନଙ୍କର ଚନ୍ଦ୍ର କେଉଁଠି ନା କେଉଁଠି ମଙ୍ଗଳ ସହିତ ଥିବ, ମଙ୍ଗଳଙ୍କ ଦୃଷ୍ଟିରେ ଥିବ, ରାହୁ ବା କେତୁଙ୍କ ଦୃଷ୍ଟିରେ ଥିବ, ଶନିଙ୍କ ଦୃଷ୍ଟିରେ ଥିବ ବା ଏଇ ଗ୍ରହଙ୍କ ସହିତ ସେ ଥିବେ। ଦେଖିବେ ସେମାନେ ନିହାତି ଭାବରେ ତାଙ୍କ ଲାଇଫରେ ଧୋକା ଖାଇବେ। ସେ କ୍ଷେତ୍ରରେ ଆପଣ ଯଦି ଚନ୍ଦ୍ରଙ୍କର ସ୍ଥିତି ଜମା ଭଲ ନାହିଁ, ଆପଣ ଭାବିବେନି କି ମୋତି ପିନ୍ଧିଲେ ତାଙ୍କୁ ଆମେ ବଳବାନ କରିଦେବା, ମନ ଥଣ୍ଡା ରହିବ, ବହୁତ ଡିଷ୍ଟର୍ବ କରିଦେବ ଚନ୍ଦ୍ରଙ୍କ ସହିତ ରାହୁ। ଯେଉଁମାନେ ବହୁତ ଡିପ୍ରେସନକୁ ଯାଇଥାନ୍ତି, ବହୁତ ନିଜକୁ କ୍ଷତି ପହଞ୍ଚେଇଥାନ୍ତି, ନିଜକୁ ନିଜର ନଷ୍ଟ କରିଥାନ୍ତି, ସେ କ୍ଷେତ୍ରରେ କ'ଣ ହେଇଥାଏ? ରାହୁଙ୍କ ସହିତ ଚନ୍ଦ୍ରକୁ ଯେତେବେଳେ ଆସିଯାଇଥାନ୍ତି ବା ରାହୁଙ୍କ ଦୃଷ୍ଟିରେ ରହିଥାନ୍ତି, ସେତେବେଳେ ତ ବହୁତ କଷ୍ଟ ଆସିଥାଏ ନା। ତେଣୁ ସେ ସମୟରେ ଆପଣ ମୋତିଟା ପିନ୍ଧିକି ଆପଣ କାହିଁକି ଆହୁରି ସେ ନେଗେଟିଭ ବଳଟାକୁ କାହିଁକି ଦେଉଛନ୍ତି ଚନ୍ଦ୍ରମାକୁ? ତେଣୁ ସେ କ୍ଷେତ୍ରରେ ଆପଣ ମୋତି ଯେମିତି ରହିଲେ କି ବହୁତ ଗୁଡ଼ିଏ ଅଛି, ତ ସେଇ କ୍ଷେତ୍ରରେ ଆପଣ ମୋତିକୁ ଆପଣ ଧାରଣ କରିପାରିବେ ନାହିଁ। ଆପଣ କ'ଣ କରିବେ? ଆପଣ ଯଦି ବାରମ୍ବାର ଧୋକା ଖାଉଛନ୍ତି, ପ୍ରତ୍ୟେକ ଦିନ ଆପଣ ଦେବୀ କବଚ ପାଠ କରନ୍ତୁ, ମା ଦୁର୍ଗାଙ୍କର ଦେବୀ କବଚ। ମା ଦୁର୍ଗା ହେଉଛନ୍ତି ଏତେ ଶକ୍ତି ମାଙ୍କ ପାଖରେ, ଯେଉଁ ଶକ୍ତିର କିଛି ତୁଳନା ନାହିଁ। ମା ଦୁର୍ଗା ଆପଣ 6 ମାସ, ଯେମିତି ଗୋଟେ ପିଲା 9 ମାସରେ ଜନ୍ମ ହେଲେ ମା ବାପାଙ୍କର ସ୍ୱରୂପ ଆଣିକି ଆସୁଛି, ଆପଣ ରେଗୁଲାର ଯଦି ଭଗବାନଙ୍କୁ ପୂଜା କରୁଛନ୍ତି, 6 ମାସରେ ତାଙ୍କର ସ୍ୱରୂପ ଆସିଯିବ ମା ଦୁର୍ଗା।
ଆପଣ ପୂଜା କରୁଛନ୍ତି, ଆପଣଙ୍କର ଶକ୍ତି, ଆପଣଙ୍କର ସବୁ ଆବଭାବ ସବୁ ମା ଦୁର୍ଗାଙ୍କ ପରି ହେଇଯିବ। ମାନେ ଯେମିତି ମା ଦୁର୍ଗା, ଯେମିତି ମା ଲକ୍ଷ୍ମୀ ଶାନ୍ତ, ମା ସରସ୍ୱତୀ, ସେମିତି ମା ଦୁର୍ଗା ତ ଅଲଗା ପ୍ରକାର ନା। ତ ସେଇ କ୍ଷେତ୍ରରେ ଆପଣ ଦେବୀ କବଚ ପାଠ କଲେ, ଆପଣ କବଚ ପାଠ କରିବା ଦ୍ୱାରା ଆପଣଙ୍କର ଶରୀର ଭିତରେ କବଚ ହେଇକି ରହିଲା ସେ ଜିନିଷ। ତେଣୁ ଆପଣଙ୍କୁ କେହି ଜଣେ ଧୋକା ତ ମିଳିବ ଠିକ୍ ଅଛି, କିନ୍ତୁ ଆମେ ସେ ଧୋକା ଭିତରେ ବୁଡ଼ି ଯାଇକି ବହୁତ କଷ୍ଟ ଆମେ ନେବା ନାହିଁ। ତ ସେଇଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ଦେବୀ କବଚ ପାଠ କରନ୍ତୁ, ଆପଣଙ୍କୁ କାହାର ଧୋକା କଷ୍ଟ ଦେଇପାରିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।